ଦେବଗଡ଼ ସହରରେ ପ୍ରଶାସନ ଚଳାଇଥିବା ବେଆଇନ ଉଚ୍ଛେଦକୁ ବିରୋଧ କରାଯାଉଛି। ଦେବଗଡ଼ ବନ୍ଦ ଡାକରା ଦେଇଛି ବ୍ୟବସାୟୀ ସଂଘ। ବନ୍ଦ ପାଳନ ପାଇଁ ସହରର ଅନେକ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଛି। ଏଥିସହ ବ୍ୟାଙ୍କ, ସ୍କୁଲ, କଲେଜ, ବେସରକାରୀ ବସ୍ ଚଳାଚଳ ବନ୍ଦ ରହିଛି। ଗତ 22 ତାରିଖରେ କିଛି ବ୍ୟବସାୟୀ ଏକାଠି ହୋଇ ନୂଆ ସଂଗଠନ ଗଠନ କରି ବନ୍ଦ ଡାକରା ଦେଇଛନ୍ତି। ସେପଟେ ଏହି ବନ୍ଦକୁ ପୁରୁଣା ବ୍ୟବସାୟୀ ସଂଘ ବିରୋଧ କରିଛି। ଏହାକୁ ନେଇ ବ୍ୟବସାୟୀମାନଙ୍କ ମଧ୍ୟରେ ବି ବିବାଦ ଦେଖାଦେଇଛି।
ବ୍ୟବସାୟୀ ସଂଘ ଏକତାଟା କ'ଣ ଦେଖେଇଦେଲେ ଏବଂ ଏଇଟା ଏମିତି ହେଲେ ଆଗକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବି ଆମେ ବନ୍ଦ କରିବୁ। ଏହାର ସୁଚିନ୍ତିତ ପଦକ୍ଷେପ ନିଅନ୍ତୁ, ଆମେ ଚାହୁଁଛୁ, ପ୍ରଶାସନକୁ କହୁଛୁ।
ଏଇ ଯେଉଁ ବନ୍ଦ ପାଳନରେ ଆମେ ବଣିକ ସଂଘ କୌଣସି ପ୍ରକାର ସହଯୋଗ କରୁନାହୁଁ। ଆମେ ପ୍ରଶାସନର କାର୍ଯ୍ୟକଳାପକୁ ସମସ୍ତେ ସହଯୋଗ କରୁଛୁ। ତେଣୁ ଆଜି ଆମେ ଦେବଗଡ଼ ସହରରେ ଦୋକାନ ବଜାର ପ୍ରାୟ ଖୋଲା ଅଛି। ଭୟଭୀତ କରି କିଛି ଲୋକଙ୍କର ଦୋକାନ ବଜାର ସେମାନେ ବନ୍ଦ ବାନ୍ଦ ଯଦି କରିବେ, ତାର କିଛି